ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ବାସ୍ତୁଶାସ୍ତ୍ରର ସେକେଣ୍ଡ ଏପିସୋଡ଼। ଆଉ ଏହି ଏପିସୋଡ଼ରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯଦି ଆପଣ ଘର ତିଆରି କରିବାକୁ ଯାଉଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆମର ଘରର ରୋଷେଇ ଘରଠୁ ଆରମ୍ଭ କରି ଶୌଚାଳୟ ଯାଏଁ କେଉଁ ସ୍ଥାନରେ କେମିତି ରଙ୍ଗରେ ଘରଟା ହେବା ଦରକାର, ଯେଉଁଟାକି ଆମ ବାସ୍ତୁ ଅନୁସାରେ ସଠିକ୍ ହେବ, ଯେଉଁଥିପାଇଁ ଆମ ଦେହ ଠିକ୍ଠାକ୍ ରହିବ, ପରିବାରର ସବୁ ସଦସ୍ୟମାନେ ଶାନ୍ତି ଶୃଙ୍ଖଳାରେ କେମିତି ବଞ୍ଚିବେ, ଆମେ ଯେମିତି ଘରେ ରହିଲେ ଆମକୁ ଯେମିତି କୌଣସି ନକାରାତ୍ମକ ଶକ୍ତି ଆମ ଘର ଉପରେ ନ ଆସିବ କିମ୍ବା ଆମ ଶରୀର ଉପରେ ନ ଆସିବ, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବୁ। ତ ଚାଲନ୍ତୁ ଶୁଣିବା। ବର୍ତ୍ତମାନ ସମୟରେ ଲୋକମାନେ ଘର କିଣିବା ସମୟରେ କିମ୍ବା ଘର ତିଆରି କରିବା ସମୟରେ ନିଜର ଛୋଟ ଛୋଟ ଆବଶ୍ୟକତା ଉପରେ ଧ୍ୟାନ ରଖିଥାନ୍ତି, ଯେପରି ଘର ରଙ୍ଗ କେଉଁ କଲର୍ ହେବ ଏବଂ ଘର ଭିତରେ କିପରି ସଜା ହେବ, ଏହିସବୁ ଦିଗ ପ୍ରତି ଧ୍ୟାନ ରଖୁଥାନ୍ତି। କିନ୍ତୁ ଘର କିଣିବା ଏବଂ ତିଆରି କରିବା ସମୟରେ ବାସ୍ତୁଶାସ୍ତ୍ର ନିୟମ ପାଳନ କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ଠିକ୍ ହେଇଥିଲେ ଘରେ ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ଜାଣି ରଖନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଘର କିପରି ହେବା ଉଚିତ, ଯେମିତିକି ଶୁଭ ଓ ଅଶୁଭ ଦିଗ କୁହାଯାଏ। ତ ବାସ୍ତୁଶାସ୍ତ୍ର ଅନୁଯାୟୀ ସବୁଠାରୁ ଭଲ ଦିଗ ହେଉଛି ପୂର୍ବ, ଉତ୍ତର ଏବଂ ଐଶାନ୍ୟ କୋଣ ବା ଉତ୍ତର ପୂର୍ବ ଦିଗ ହୋଇଥାଏ, କାରଣ ଆଗ୍ନେୟ ଏବଂ ଦକ୍ଷିଣ ଦିଗ ଅଶୁଭ ହୋଇଥାଏ। ରୋଷେଇ ଘର। ଘର ମଧ୍ୟରେ ରୋଷେଇ ସ୍ଥାନ ଦକ୍ଷିଣ ପୂର୍ବ ଦିଗରେ ହେବା ଉଚିତ। ଦକ୍ଷିଣ ପୂର୍ବ ଦିଗରେ ଅଗ୍ନି ରହିଥାନ୍ତି। ଏହି ଦିଗରେ ରୋଷେଇ ଘର ରହିଲେ ଘରର ପ୍ରତ୍ୟେକ ସଦସ୍ୟଙ୍କ ଶରୀର ସୁସ୍ଥ ରହିଥାଏ। ଏହା ବ୍ୟତୀତ ରୋଷେଇ ଘର ପାଇଁ ଉତ୍ତମ ଉତ୍ତର ପଶ୍ଚିମ ଦିଗ ମଧ୍ୟରୁ ଶୁଭ ହୋଇଥାଏ। ଅତିଥିମାନଙ୍କ କକ୍ଷ। ଘରକୁ ଆସୁଥିବା ଅତିଥିମାନଙ୍କ ସ୍ଥାନ ଉତ୍ତର ପୂର୍ବ ବା ଉତ୍ତର ପଶ୍ଚିମ ଦିଗ ରହିବା ଉଚିତ। ଯଦି ଏହି ଦିଗରେ ନ ହେବ, ତାହେଲେ ଆମର ଯେତେବେଳେ ବନ୍ଧୁମାନେ ଅତିଥି ଘରକୁ ଆସୁଥିବେ, ତ ବେଳେବେଳେ କଳହ ସୃଷ୍ଟି ହୋଇପାରିବ। ତେଣୁକରି ଏସବୁରୁ କେମିତି ଦୂରେଇବା, ତ ଆମେ ପ୍ରପର୍ ତା ଦିଗ ଅନୁସାରେ ଅତିଥି କକ୍ଷଟା ବନେଇବା ଦରକାର। ଶୋଇବା ଘର। ଘରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଂଶ ଶୋଇବା ଘର ହୋଇଥାଏ। ଶୋଇବା ଘର ଦକ୍ଷିଣ ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ଦିଗରେ ହେବା ଉଚିତ। ଶୋଇବା ସମୟରେ କାନ୍ଥ ସହ ସର୍ବଦା ଲାଗି ଶୋଇବା ଉଚିତ। ସର୍ବଦା ପାଦ ଉତ୍ତର ବା ପଶ୍ଚିମ ଦିଗକୁ ରଖି ଶୋଇବା ଶୁଭ ହୋଇଥାଏ। ଶୌଚାଳୟ। ବାସ୍ତୁଶାସ୍ତ୍ର ଅନୁଯାୟୀ ଶୌଚାଳୟରେ ରାହୁ ଏବଂ ସ୍ନାନ ଘରେ ଚନ୍ଦ୍ରମା ବାସ କରିଥାନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଶୌଚାଳୟ ଏବଂ ସ୍ନାନଘର ଗୋଟିଏ ସ୍ଥାନରେ ହେବା ଅଶୁଭ ହୋଇଥାଏ। ଶୌଚାଳୟ ପାଇଁ ପଶ୍ଚିମ ଦକ୍ଷିଣ କୋଣ ଏବଂ ସ୍ନାନଘର ପୂର୍ବ କୋଣ ଶୁଭ ହୋଇଥାଏ। ସେହିପରି ଦର୍ପଣ ଘରର ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ ଏବଂ ଦର୍ପଣ ଘରର ମୁଖ୍ୟ କବାଟ ସାମ୍ନାରେ ରଖିବା ଉଚିତ। ଏହିପରି ବାସ୍ତୁଶାସ୍ତ୍ର ନିୟମ ଅନୁଯାୟୀ ଉଚିତ ଦିଗରେ ଏହି ଘର ନିର୍ମାଣ କଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ।